ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ବାଲେଶ୍ୱରରେ ଅବସ୍ଥିତ ଚାନ୍ଦିପୁର ସି ବିଚ୍। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ତ ଦେଖନ୍ତୁ ଆଜିର କ୍ଲାଇମେଟ୍ କେଉଁ ଭଳିଆ ରହିଛି। ତ ଦେଖନ୍ତୁ, ଚାଲନ୍ତୁ।
Welcome to Chandipur sea beach.
Let it, let it, let it, let it, let it, bang, bang.
ଚାନ୍ଦିପୁରକୁ ଆସିବା ବାଟରେ ସବ୍ୟସାଚୀ ଇଞ୍ଜିନିୟରିଂ କଲେଜ ପଡ଼ିଥାଏ। ତ ଚାନ୍ଦିପୁରକୁ ରହିଲା 3 କିଲୋମିଟର, ତ ବଲାମଗଡ଼ିକୁ ରହିଲା 5 କିଲୋମିଟର। ତ ଆଗକୁ DRDO ରହିଲା। ତ ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଟର୍ଣ୍ଣିଂ କଲୁ।
ଯଦି ଆପଣ ଚାନ୍ଦିପୁର ଆସିଛନ୍ତି, ଚାନ୍ଦିପୁର ସାଇଡ଼୍ରେ ଦେଖନ୍ତୁ ବହୁତ ସାରା ଘେରି ରହିଛି, ଦେଖିବାକୁ ଏବେ ଚିଙ୍ଗୁଡ଼ି ଘେରି। ତ ଆଗକୁ ରହିଲା ଚାନ୍ଦିପୁର ସି ବିଚ୍।
ବର୍ତ୍ତମାନ ଏହି ସ୍ଥାନକୁ ଆସିବାକୁ ହେଲେ ବାଲେଶ୍ୱରର ଷ୍ଟେସନ ଠାରୁ ମାତ୍ର 14 କିଲୋମିଟର ଦୂରରେ ପଡ଼ିଥାଏ ଚାନ୍ଦିପୁର ସି ବିଚ୍। ଯଦି ଆପଣମାନେ ଆସୁଛନ୍ତି, ଡିସେମ୍ବର, ଜାନୁଆରୀ ଆଉ ଫେବୃଆରୀ ମାସରେ ହିଁ ଆସନ୍ତୁ। ତ ବହୁତ ବଡ଼ ପାର୍କିଂ ପ୍ଲେସ୍ ରହିଛି। ଫୋର୍ ହ୍ୱିଲର୍ ଏବଂ ଟୁ ହ୍ୱିଲର୍ ପାଇଁ ପାର୍କିଂ ରହିଛି। ଏଠାରେ ମଧ୍ୟ ପାର୍କିଂ ପାଇଁ ଚାର୍ଜ ଲାଗିଥାଏ। ତ ବହୁତ ସାରା ଦୋକାନ ରହିଛି। କିଛି ଦୋକାନ ମଧ୍ୟ ଖୋଲା ରହିଛି, କିଛି ଦୋକାନ ମଧ୍ୟ ବନ୍ଦ ରହିଛି।
ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଚାନ୍ଦିପୁର ସି ବିଚ୍ରେ। ଚାନ୍ଦିପୁର ସି ବିଚ୍ରେ କେଉଁ ଭଳିଆ ଫେଷ୍ଟିଭାଲ ଜାଗା, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଆସନ୍ତୁ, ଚାନ୍ଦିପୁର ବୁଲନ୍ତୁ, ଚାନ୍ଦିପୁରର ଭ୍ୟୁ ଆଉ ତାର କିଛି ସି ବିଚ୍ର ଭ୍ୟୁ ଦେଖିବା, ଚାଲନ୍ତୁ। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏ ହେଉଛି ପାନ୍ଥ ନିବାସ ଚାନ୍ଦିପୁର।
ତ ବହୁତ ଦୂରରୁ ଯେଉଁମାନେ ବି ଆସିଥାନ୍ତି, ଏହି ପାନ୍ଥ ନିବାସରେ ରହିଥାନ୍ତି।
ତ ଯେଉଁମାନେ ବି ଆସୁଛନ୍ତି, ଏଇଟା ରହିଲା ପାନ୍ଥ ନିବାସ। ଏଇ ପାନ୍ଥ ନିବାସରେ ଆପଣମାନେ ରହିପାରିବେ। ତ ଏଇଟା ରହିଲା ନୋ ପାର୍କିଂ, ଆ ଭିତରୁ ପାର୍କିଂ ନାହିଁ। ଦେଖନ୍ତୁ।
ଚାନ୍ଦିପୁର ସି ବିଚ୍ ବଙ୍ଗୋପସାଗରକୁ ଲାଗି ରହିଛି। ଏହା ବଙ୍ଗ ଉପସାଗର କୂଳରେ ଅବସ୍ଥିତ ଚାନ୍ଦିପୁର ସି ବିଚ୍।
ତ ଦେଖନ୍ତୁ, ଏଇଟା ରହିଲା ଆମର ଚାନ୍ଦିପୁର ସି ବିଚ୍ରେ ଏଇଠି ଜାନୁଆରୀ ମାସର ଫେଷ୍ଟିଭାଲ ହୁଏ। ତ ଆପଣମାନେ ବି ଆସିକି ଏଇ ଫେଷ୍ଟିଭାଲରେ ଯୋଗ ଦେଇପାରିବେ। ଏଇଟା ରହିଲା ଷ୍ଟେଜ୍ ଶୋ। ଦେଖନ୍ତୁ, ଏଇ ଷ୍ଟେଜ୍ ଶୋରେ ଆପଣମାନେ ଚାନ୍ଦିପୁର ସି ବିଚ୍ରେ ଆସିକି ଜାନୁଆରୀ ମାସରେ ଯୋଗ ଦେଇପାରିବେ। ଏଇଟା ଦେଖିପାରୁଛନ୍ତି ୱାଲ୍ ପ୍ରିଣ୍ଟେଡ଼। ତ ୱାଲ୍ ପ୍ରିଣ୍ଟେଡ଼ରେ କେମିତି ଆର୍ଟିଂ ସବୁ କରାଯାଇଛି। ତ ଏଇ ୱାଲ୍ ପ୍ରିଣ୍ଟେଡ଼ରେ କଲରିଂ ହେଉନାହିଁ। ଦେଖନ୍ତୁ କେଉଁ ଭଳିଆ ଝାପ୍ସା ମାନେ ଦେଖାଯାଉଛି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏଠି ପ୍ଲିଜ୍ ପ୍ରିଣ୍ଟେଡ଼ କରନ୍ତୁ ଏଭଳିଆ ଜାଗାରେ। ଦେଖନ୍ତୁ କେଉଁ ଭଳିଆ ଲହଡ଼ି ରହିଛି। ଯଦି ଆପଣମାନେ ଆସୁଛନ୍ତି, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ।
ଯେଉଁମାନେ ବି ଟ୍ରାଭେଲ୍ କରିବା ପାଇଁ ଆସିଛନ୍ତି ବାହାରୁ, ଫୋର୍ ହ୍ୱିଲର୍ ନେଇକି ଟ୍ରାଭେଲ୍ କରିପାରିବେ।
ତ ଏଇ ଯେଉଁ ବୋର୍ଡ଼ଟା ଅଛି ପିଣ୍ଟୁ ଟ୍ରାଭେଲର୍ସ, ଯେଉଁ ପିଣ୍ଟୁ ଟ୍ରାଭେଲର୍ସ ଅଛି, ତାଙ୍କ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ତ ଏଇ ଯେଉଁ ରହିଲା, ଏଇଟା ରହିଲା ପଞ୍ଚଲେଶ୍ୱର। ତ ଏଟା ରହିଲା ରାଧାକୃଷ୍ଣ ଟେମ୍ପୁଲ। ତ ଏଇଟା ରହିଲା ଇମାମି ଜଗନ୍ନାଥ ମନ୍ଦିର। ତ ଏଇଟା ରହିଲା ଭିତରକନିକା। ତ ଏଇଟା ରହିଲା ନୀଳଗିରି ଜଗନ୍ନାଥ ଟେମ୍ପୁଲ। ତ ଏଇଟା ରହିଲା କୁଲଢିଆ। ତ ଏଇଟା ରହିଲା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଇଟା ରହିଲା ଭୀମକୁଣ୍ଡ। ଏଇଟା ରହିଲା ବଲାମଗଡ଼ି। ତ ଏଇଟା ରହିଲା ବରପାଣି। ତୋର ଏଇଟା ରହିଲା ଦେବକୁଣ୍ଡ। ତ ଏଇଟା ରହିଲା ଶିମିଳିପାଳ। ତ ଏଇ ଯେଉଁ ହ୍ୱିଲର ସହିତ ନେଇକି ଟ୍ରାଭେଲ୍ କରିପାରିବେ ଏଇ ଜାଗାରେ।
Let it, let it, let it, let it, let it, bang, bang. Bang, bang. Bang.
Let it, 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 bang, bang. Bang.
ପୁରା ଲହଡ଼ି, ପୁରା ପ୍ରବଳ ମାତ୍ରାରେ ଲହଡ଼ି ଦେଖନ୍ତୁ। କିନ୍ତୁ ଆମେ ଏମିତି ଟାଇମ୍ରେ ଆସୁଛନ୍ତି, ଲହଡ଼ି ତ ଦେଖିବାକୁ ପାଉଛେ। ଯେଉଁମାନେ ବି ଆସୁଛନ୍ତି, ଲହଡ଼ି କିଛି ବି ଦେଖିବାକୁ ପାଉନଥିବେ। ଦେଖନ୍ତୁ କେଉଁ ଭଳିଆ ଲହଡ଼ି ଦେଖି ବହୁତ ମନୋରଞ୍ଜନ ଉପଭୋଗ କରନ୍ତୁ ଚାନ୍ଦିପୁର ସି ବିଚ୍ରେ। ଆପଣମାନେ ଆସନ୍ତୁ, ଚାନ୍ଦିପୁର ସି ବିଚ୍ରେ ମନୋରଞ୍ଜନ ଉପଭୋଗ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ଲହଡ଼ି ପ୍ରବଳ ମାତ୍ରାରେ। ଦେଖନ୍ତୁ ସେପଟ ସାଇଡ଼୍ରେ ବହୁତ ମଜା ଲାଗୁଛି। ଦେଖନ୍ତୁ, ସେ ପିଲା ପଳେଇଛନ୍ତି, ପାଖାପାଖି ବହୁତ ଦୂର ପଳେଇଛନ୍ତି ଲହଡ଼ି ଭାଙ୍ଗିବା ପାଇଁ। ଦେଖନ୍ତୁ, ଚାନ୍ଦିପୁର ଆସୁଛନ୍ତି, ଏଇଭଳିଆ ଷ୍ଟେଜ୍ ବସିବା ପାଇଁ ଦେଖିବା ପାଇବେ। ଦେଖନ୍ତୁ, ଯଦି ଆପଣ ଆସୁଛନ୍ତି ଚାନ୍ଦିପୁର, ଏଇଭଳିଆ ଷ୍ଟେ ବସିବା ପାଇଁ ରହିବ ସାଇଡ଼୍ରେ। ତ ସବୁ ସି ବିଚ୍ ଅପେକ୍ଷା ଚାନ୍ଦିପୁର ସି ବିଚ୍ ଟିକେ ଅଲଗା, କାହିଁକିନା ଚାନ୍ଦିପୁର ସି ବିଚ୍ରେ ଦେଖନ୍ତୁ ପୁରା ସମାନ। କିନ୍ତୁ ଅଲଗା ସି ବିଚ୍ ଗଲେ ଟିକେ ଡିପ୍ ଥାଏ, କିନ୍ତୁ ଚାନ୍ଦିପୁର ସି ବିଚ୍ରେ ଟିକେ ଅଲଗା ଡିଫରେନ୍ସ ରହିଛି, କରେଣ୍ଟ ଫ୍ଲୋ ନଥାଏ। ଦେଖନ୍ତୁ। ଦେଖନ୍ତୁ, ଏଇଟା ସବୁ ଭାଙ୍ଗିଗଲାଣି ଚାନ୍ଦିପୁର ବିଚ୍। ଆଗରୁ ଭଲ ପ୍ଲେସ୍ ଥିଲା, କିନ୍ତୁ ଏ ଭାଇ ପ୍ରବଳ ଲହଡ଼ି ଦେଖନ୍ତୁ, ପୁରା ଲହଡ଼ି ପୁରା କେତେ ଉଞ୍ଚାରେ ଆସୁଛି। ପାଖାପାଖି ଏବେ ପୁରା ଏଇଠି ଜଷ୍ଟ ଆଗକୁ ଗଲେ ପୁରା ମଣିଷ ବୁଡ଼ିଯିବ। ଦେଖନ୍ତୁ କୋଉ ଭଳିଆ ଲହଡ଼ି ରହିଛି। ତ
ଚାନ୍ଦିପୁର ସି ବିଚ୍ରେ ପୁରା ସମାନ।
ପୁରା ସମାନ ଥାଏ ଆଉ କରେଣ୍ଟ ଫ୍ଲୋ ନଥାଏ। ଦୀଘା ସାଇଡ଼୍ ଗଲେ କ'ଣ ଥାଏ? ଡିପ୍ ଥାଏ ଦୀଘା ସାଇଡ଼୍ରେ। ତ ପୁରୀ ସାଇଡ଼୍ ଗଲେ ପୁରୀ ସାଇଡ଼୍ରେ କ'ଣ ଥାଏ? ମାନେ ବହୁତ ଗଭୀର ଥାଏ ପୁରୀ ସାଇଡ଼୍ରେ। ତ ଚାନ୍ଦିପୁର ସି ବିଚ୍ ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ତ ଚାନ୍ଦିପୁର ସି ବିଚ୍ରେ ଏବେ ସବୁ ନୂଆ ଚାଲିଛି, ଏବେ କାମ ଚାଲିଛି। ଦେଖନ୍ତୁ, ଏଇ ଯେଉଁ ପାଣି ଯେଉଁ ଆସୁଛୁ, ଜୁଆର ଯେଉଁ ଆସୁଛୁ, ଏଇ ଜୁଆରରେ ଉପରକୁ ଉଠିଉଛୁ, ସେଇଥିପାଇଁ ଟିକେ ଏଟା ବନ୍ଧ ଟିକେ ଉପରକୁ ହାଇଟ୍ କରିକି ଦିଆହେଉଛି। ଦେଖନ୍ତୁ, ମାନେ ସିଷ୍ଟମ୍ ସବୁ ଚେଞ୍ଜ ହେଇଯାଉଛୁ, ମାନେ ଆଗରୁ ଏମିତିଆ ନଥିଲା। ମାନେ ବିଚ୍ କି ଆଉ ଟିକେ ଉନ୍ନତ ମାନବର କରିବା ପାଇଁ ସି ବିଚ୍ରେ ଦେଖନ୍ତୁ କେଉଁ ଭଳିଆ କାମ ଚାଲିଛି। ତ ବିଚ୍ ଆଗକୁ ବଢ଼େଇବା ପାଇଁ ତ ଚାଲିଛି, ଦେଖନ୍ତୁ କାମ ଚାଲିଛି ଆଗକୁ ବିଚ୍ ବଢ଼େଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର ଫଟୋ ସୁଟ୍ ଚାଲିଛି। ତ କିଛି ସମୟ ପାଇଁ ଆମେ ଫଟୋ ସୁଟ୍ ନେଉଛୁ। ଦେଖନ୍ତୁ, ତ ଗାଇସ୍, ତ ଫାଇନାଲି ମୁଁ ଅଛି ଚାନ୍ଦିପୁର ସି ବିଚ୍ ଲୋକେସନରେ। ଆପଣମାନେ ଆସନ୍ତୁ, ଯଦି ଟ୍ରାଭେଲ୍ କରିନାହାନ୍ତି ଟ୍ରାଭେଲ୍ କରନ୍ତୁ ଚାନ୍ଦିପୁର ସି ବିଚ୍ରେ। ପ୍ଲିଜ୍ ଯେଉଁମାନେ ଚାନ୍ଦିପୁର ଆସିଛନ୍ତି, ଏଇଠି ଡଷ୍ଟବିନ୍ ଅଛି, ଏଇ ଡଷ୍ଟବିନ୍ରେ ଏଇଠି ପକାଇବେ। ପ୍ଲିଜ୍ ଅଳିଆ କରିବେ ନାହିଁ ଚାନ୍ଦିପୁର ସି ବିଚ୍ରେ। ବୁଲିବା ପାଇଁ ଆସୁଛନ୍ତି କମ୍ କମ୍ ନୁହଁ।
ବେଶୀ ୱେଷ୍ଟବେଙ୍ଗଲ ଟୁରିଷ୍ଟ ଆସିଥାନ୍ତି ଏହି ସ୍ଥାନକୁ ବୁଲିବା ପାଇଁ।
Let it, let it, let it, let it, let it, bang, bang. Let it, let it, let it, let it, let it, bang, bang.
ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଇଏ ହେଉଛି ଡକ୍ଟର APJ Abdul କାଲାମଙ୍କର ତାଙ୍କର ଷ୍ଟାଚୁ, ଯାହାକି ସିଏ ବାଲେଶ୍ୱର ଆସିଥିଲେ, ମିସାଇଲ୍ ସିଟି ବୋଲି ସିଏ ଦେଇଥିଲେ ବାଲେଶ୍ୱରକୁ। ଦେଖନ୍ତୁ, ଡକ୍ଟର APJ Abdul କାଲାମଙ୍କର ତାଙ୍କର ଷ୍ଟାଚୁ ରହିଛି ଏଠି। ତ ବ୍ୟାକଗ୍ରାଉଣ୍ଡର ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ରହିଛି ଚାନ୍ଦିପୁରରେ। ହାଇ କହିଦେ, ହାଇ କହିଦେ।
ହାଇ ଗାଇସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଇଟା ତାଙ୍କର 15 ଅକ୍ଟୋବର 1931 ମସିହାରେ ତାଙ୍କର ଜନ୍ମ। ତାଙ୍କର 27 ଜୁଲାଇ 2015 ସେ ଡେଥ୍ ହେଇଥିଲେ ଡକ୍ଟର APJ Abdul Kalam. ଦେଖନ୍ତୁ।
Let it, let it, let it, let it, let it, let it, bang, bang.
Video ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.